ରାଧା ଦେଇଥିବା ଅଭିଶାପ ଆଜି ବି ଅଛି ବୃନ୍ଦାବନରେ। ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ରାଧାରାଣୀ କାହିଁକି ଦେଇଥିଲେ ଏହି ବୃକ୍ଷକୁ ଅଭିଶାପ। ବୃନ୍ଦାବନର ଯୁଗଲ ଘାଟ ନିକଟରେ ଇମଲି ତାଲା ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଭିତରେ ଏକ ତେନ୍ତୁଳି ଗଛ ଅଛି, ଯାହା ସହିତ ଅନେକ ବିଶ୍ୱାସ ଜଡ଼ିତ। ଏପରି ଏକ ବିଶ୍ୱାସ ହେଉଛି ଯେ ଏହି ଗଛକୁ ରାଧାରାଣୀ ଅଭିଶାପ ଦେଇଥିଲେ, ଯାହା ଯୋଗୁଁ ଏହି ଗଛର ଫଳ ଆଜି ପର୍ଯ୍ୟନ୍ତ ପାଚି ନାହିଁ। ଆସନ୍ତୁ ଜାଣିବା ଏହା ପଛରେ ଥିବା ଆକର୍ଷଣୀୟ କାହାଣୀ ବିଷୟରେ। ବୃନ୍ଦାବନକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ଦର୍ଶନ ପାଇଁ ଆସନ୍ତି। ଭଗବାନ କୃଷ୍ଣଙ୍କ ପ୍ରତ୍ୟେକ ମନ୍ଦିରରେ ନିଜସ୍ୱ ଲୀଳା ଅଛି, ଯାହା ଭକ୍ତମାନଙ୍କ ପାଇଁ ଆକର୍ଷଣ କେନ୍ଦ୍ର ରହିଛି। ଏଠାରେ ଏପରି ଅନେକ ସ୍ଥାନ ଏବଂ ମନ୍ଦିର ଅଛି, ଯେଉଁଠାରେ ଶ୍ରୀକୃଷ୍ଣଙ୍କ ଲୀଳା ଖେଳାଏ ସିଧାସଳଖ ପ୍ରମାଣ ମିଳିପାରିବ। ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଇମାଲି ତାଲା ମନ୍ଦିର। ମଣିଷ ବ୍ୟତୀତ ଏହି ଅଭିଶାପ ଗଛ ଲତା ଏବଂ ଗଛଗୁଡ଼ିକ ମଧ୍ୟ ପ୍ରଭାବିତ କରେ। ଏହାର ଏକ ଉଦାହରଣ ହେଉଛି କାହ୍ନା ନଗରୀ ବୃନ୍ଦାବନରେ ଥିବା ଏକ ଅଭିଶପ୍ତ ଗଛ। କୁହାଯାଏ ଯେ ଏହି ଗଛକୁ ରାଧାରାଣୀ ଅଭିଶାପ ଦେଇଥିଲେ। ଇମଲିତାଲା ମନ୍ଦିର ଶ୍ରୀ ଯମୁନାଜୀଙ୍କ କୂଳରେ ଅବସ୍ଥିତ ଏକ ଅତ୍ୟନ୍ତ ପବିତ୍ର ମନ୍ଦିର। ଇମଲିତାଲା ମନ୍ଦିର ସହିତ ଅନେକ କାହାଣୀ ଏବଂ ବିଶ୍ୱାସ ଜଡ଼ିତ, କିନ୍ତୁ ସବୁଠାରୁ ପ୍ରସିଦ୍ଧ କାହାଣୀ ହେଉଛି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ। କୁହାଯାଏ ଯେ ସେ ଏହି ପ୍ରସିଦ୍ଧ ତେନ୍ତୁଳି ଗଛ ତଳେ ବସି ଶ୍ରୀକୃଷ୍ଣଙ୍କ ନାମ ଜପ କରିଥିଲେ। ଏହି ମନ୍ଦିରକୁ ଅନେକ ଭକ୍ତ ଦର୍ଶନ ପାଇଁ ଆସନ୍ତି। ମନ୍ଦିର ଚାରିପାଖରେ କାନ୍ଥଗୁଡ଼ିକରେ ଇମଲିତାଲା ଘାଟରେ କାହାଣୀଗୁଡ଼ିକ ଚିତ୍ରଣ କରୁଥିବା କଳାକୃତିରେ ସଜ୍ଜିତ। କୁହାଯାଏ ଯେ ଏହି ସ୍ଥାନଟି 5500 ବର୍ଷରୁ ଅଧିକ ପୁରୁଣା। ଏହି ମନ୍ଦିର ଭିତରେ ଏକ ତେନ୍ତୁଳି ଗଛ ଅଛି, ଯାହା ସହିତ ଅନେକ ବିଶ୍ୱାସ ଜଡ଼ିତ। କୁହାଯାଏ ଯେ ଦ୍ୱାପର ଯୁଗରେ ଏହି ଗଛ ତେନ୍ତୁଳିରେ ପରିପୂର୍ଣ୍ଣ ଥିଲା। ଥରେ ରାଧାରାଣୀ ଯମୁନାରେ ସ୍ନାନ କରି ପ୍ରସ୍ତୁତ ହେବା ପରେ ଏହି ଗଛ ତଳେ ଯାଉଥିଲେ। ସେହି ସମୟରେ ଗଛରୁ ଏକ ପାଚିଲା ତେନ୍ତୁଳି ପଡ଼ିଲା ଏବଂ ରାଧାରାଣୀ ତା ଉପରେ ପାଦ ପକାଇଦେଲେ। ତେନ୍ତୁଳି ରାଧାରାଣୀଙ୍କ ପାଦରେ ଥିବା ଅଳତା ଖରାପ ହୋଇଗଲା। ଅଳତା ନଷ୍ଟ ହୋଇଯାଇଥିବାରୁ ସେ ରାଗିଗଲେ। ଏହାପରେ ରାଧାରାଣୀ ଏହି ତେନ୍ତୁଳି ଗଛକୁ ଅଭିଶାପ ଦେଲେ। ଏହି ଅଭିଶାପ ଯୋଗୁଁ ବ୍ରଜଭୂମିରେ ଏହି ଗଛରେ ତେନ୍ତୁଳି ସେବେଠାରୁ ଏପର୍ଯ୍ୟନ୍ତ ପାଚି ନାହିଁ।